ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ୬ ବନ୍ଧୁକ ସହିତ ୨୦ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ସଂଗଠିତ ଅପରାଧ ମାମଲାକୁ ନେଇ ୬ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ରମେଶ ପରିଡ଼ା ଓରଫ ଡେଙ୍ଗା ମୁନା ସହିତ ସହଯୋଗୀମାନେ ଗିରଫ ହୋଇଛନ୍ତି। ସମ୍ପୃକ୍ତ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଜୁନ୍ ୨୭ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସହରରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଚଢ଼ାଉରୁ ଏ ଚିତ୍ର ସାମ୍ନାକୁ ଆସିଛି। ୬ ବନ୍ଧୁକ ସହିତ ୨୦ଟି ଜୀବନ୍ତ ଗୁଳିକୁ ଜବତ କରିଛି ପୁରୀ ପୋଲିସ। ସଂଗଠିତ ଅପରାଧ ମାମଲାକୁ ନେଇ ୬ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି।
ପୁରୀ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଥିଲା। ୬ ଜଣ ହାର୍ଡ ଆଣ୍ଡ ଆଣ୍ଟି ସୋସିଆଲ ଆମେ ଧରିଛୁ ଆଣ୍ଡ ତାଙ୍କ ପାଖରୁ ୬ଟା ଆର୍ମସ୍ ରିକଭର କରାହେଇଛି ଆଉ ତାର ସାଙ୍ଗରେ ୨୦ଟା ରାଉଣ୍ଡ ଆମ୍ୟୁନିସନ୍ ବି ରିକଭର କରାହେଇଛି, along with mobile phone ଆଉ ଅନ୍ୟ ଅନ୍ୟ ଜିନିଷ। ତ ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି। ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି। ଆଗକୁ ବି ପୁରୀ ପୋଲିସ ତରଫରୁ ଏମିତି ଆକ୍ଟିଭିଟିଜ୍ ଆମେ କଣ୍ଟିନ୍ୟୁ କରିକି ରଖିବୁ।